ବାରବାଟୀରେ ହାରିଲା ଭାରତ। ଦକ୍ଷିଣ ଆଫ୍ରିକା ଠାରୁ 4 ୱିକେଟ୍ରେ ହାରିଲା ଟିମ୍ ଇଣ୍ଡିଆ। କ୍ଲାସେନଙ୍କ ଧୂଆଁଧାର 81 ରନ୍ ବଳରେ ଦଳ ସିରିଜ୍ରେ ଦ୍ୱିତୀୟ ବିଜୟ ହାସଲ କରିଛି ଭ୍ରମଣକାରୀ ଟିମ୍। ଓପନର ତଥା ଅଧିନାୟକ ବାଭୁମା 35 ରନ୍ର ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳିଥିଲେ। ପେସର ଭୁବନେଶ୍ୱର କୁମାରଙ୍କୁ ସର୍ବାଧିକ 4ଟି ୱିକେଟ୍ ନେଇଥିଲେ ବି ତାହା କାମରେ ଲାଗିନଥିଲା। ପୂର୍ବରୁ ଟସ୍ ହାରି ଭାରତ 6ଟି ୱିକେଟ୍ ହରାଇ କରିଥିଲା 148 ରନ୍। ହେଲେ ଆରମ୍ଭରୁ ନିରାଶ କରିଥିଲେ ଓପନର ଋତୁରାଜ ଗାଇକ୍ୱାଡ। ମାତ୍ର 1 ରନ୍ କରି ଆଉଟ୍ ହୋଇଥିଲେ ଗାଇକ୍ୱାଡ। ସେହିଭଳି ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ବଡ଼ ସ୍କୋର କରିପାରିନଥିଲେ। ଇଶାନ କିଶନ 34 ରନ୍ କରିଥିବା ବେଳେ ଶ୍ରେୟସ ଆୟର କରିଥିଲେ 40 ରନ୍। ଅଧିନାୟକ ରିଷଭ ପନ୍ତ 5 ରନ୍, ଉପ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା 9 ରନ୍, ଅକ୍ଷର ପଟେଲ 10 ରନ୍ କରିଥିଲେ। ସେପଟେ 21 ବଲ୍ରୁ 30 ରନ୍ କରି not out ଥିଲେ ଦିନେଶ କାର୍ତ୍ତିକ। ବାରବାଟୀ ବିଜୟ ସହିତ 5 ଟିକିଆ ସିରିଜ୍ରେ ଦକ୍ଷିଣ ଆଫ୍ରିକା 2-0ରେ ଆଗୁଆ ରହିଛି।
ନା, ଏତେ ମଜା ଆସିଲାନି। ଆରଥରକ ଭଲ କଣ୍ଟେଷ୍ଟ ହେଇଥିଲା, ଭଲ ମ୍ୟାଚ୍ ହେଇଥିଲା, କିନ୍ତୁ ଏଥର ତ ସେ ଲୋ ପିଚ୍ ସକାଶେ ଅଳ୍ପ ରନ୍ ହେଲା। ଆଉ ଯାହାକୁ ଆଶା କରିଥିଲୁ ଆମେ ହାର୍ଦ୍ଦିକ ପାଣ୍ଡ୍ୟା, ରିଷଭ ପନ୍ତ ଏଗୁଡ଼ା ଭଲ ଖେଳିବେ, କିନ୍ତୁ ସେ ଭଲ ଖେଳି ପାରିଲେନି, ଶୀଘ୍ର ଆଉଟ୍ ହେଇଗଲେ, ଲୋ ସ୍କୋରିଂ ହେଲା, ସେଥିପାଇଁ ସେ ଇଣ୍ଡିଆ ହାରିଛି ମ୍ୟାଚ୍ ଆଜି।
କନଫିଡେନ୍ସରେ ଆସିଥିଲୁ କି 100% ଇଣ୍ଡିଆ ଜିତିବ। ଆଉ ମ୍ୟାଚ୍ ଟିକେ ଯେଉଁଟା ଆମେ ସ୍କୋର ଆଶା କରିଥିଲୁ 180 ଏବଭ କି 200 ପାଖାପାଖି, ସେ ସ୍କୋର ଟିକେ କମି ଯାଇଥିଲା। ତଥାପି ଇଣ୍ଡିଆ 10 ଓଭର ପର୍ଯ୍ୟନ୍ତ ଫାଇଟ୍ କରିଥିଲା, ଭଲ ବୋଲିଂ କରିଥିଲା, ଭଲ ଇକୋନୋମି ବୋଲିଂରେ ସେମାନେ କମ୍ ରେଟ୍ ରନ୍ ଦେଇଥିଲେ। ତାପରେ ଯେଉଁ 2 ଓଭର 3 ଓଭର 10ରୁ 13 ଓଭର ଆମର ହାର୍ଦ୍ଦିକ ପାଣ୍ଡ୍ୟା ଆଉ ଚହଲଙ୍କ ଓଭରରେ ଯେଉଁ ସେଇ ମ୍ୟାଚ୍ର ଟିକେ ପରିବର୍ତ୍ତନ ହେଇଗଲା, ସାଉଥ ଆଫ୍ରିକା ଆଡ଼କୁ ମ୍ୟାଚ୍ଟା ଟଳି ଯାଇଥିଲା।
କିନ୍ତୁ ଭାରତ ଖେଳାଳିଠୁ ଆମେ ଯେଉଁଭଳି ଏକ୍ସପେକ୍ଟେସନ୍ ରଖିଥିଲୁ ସେ ହେଲାନି। ଆଉ ଦଳର କୋଉଠି ନା କୋଉଠି ଗୋଟେ ଅନଭିଜ୍ଞତା ରହିଛି, କୋଉଠି ଗୋଟେ ସେତିକି ଅଭିଜ୍ଞ ନାହିଁ, ସେମିତି ଖେଳାଳି ନାହିଁ ଯେଉଁଟାକି ଟିମ୍ ଇଣ୍ଡିଆକୁ ଜିତେଇ ପାରିବେ ଆଗାମୀ। ତେଣୁ ପୁଣି ସେଇ କୋହଲି ହୁଅନ୍ତୁ, ରୋହିତ ଶର୍ମା ହେଉ କି କେଏଲ୍ ରାହୁଲଙ୍କର ଅନୁପସ୍ଥିତି ଦର୍ଶକ ଖୁବ୍ ଅନୁଭବ।
ବାରବାଟୀ ଷ୍ଟାଡିୟମରେ ଟି20 ମ୍ୟାଚ୍ ଦେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ସାଥିରେ ଥିଲେ ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି। ପ୍ରଥମେ ଘଣ୍ଟି ବଜାଇ ମ୍ୟାଚ୍ ଆରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଟିମ୍କୁ ଗୁଡ୍ ଲକ୍ ଜଣାଇଥିଲେ। ଆଉ ତାପରେ ଆରମ୍ଭ ହୋଇଥିଲା ଭାରତ ଦକ୍ଷିଣ ଆଫ୍ରିକା ଲଢ଼େଇ। ନବୀନଙ୍କ ସହ ସୌରଭ ଗାଙ୍ଗୁଲି ବାରବାଟୀ ଷ୍ଟାଡିୟମରେ ବସି ମ୍ୟାଚ୍ର ମଜା ଉଠାଇଥିଲେ। ସେପଟେ ମ୍ୟାଚ୍ ପରେ ବାରବାଟୀ ଷ୍ଟାଡିୟମକୁ ପ୍ରଶଂସା କରିଛନ୍ତି ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି। କହିଛନ୍ତି, ରୋଟେସନ ଆଧାରରେ ବାରବାଟୀକୁ ମ୍ୟାଚ୍ ମିଳିବ। ଏହା ସହିତ ବାରବାଟୀରେ ଖେଳିଥିବା ସ୍ମୃତିକୁ ମନେ ପକାଇଥିଲେ ଗାଙ୍ଗୁଲି।
ଦେଖନ୍ତୁ, ବାରବାଟୀ ଷ୍ଟାଡିୟମରେ ମ୍ୟାଚ୍ ଶେଷ ହୋଇଛି ଏବଂ ଏବେ ସୌରଭ ଗାଙ୍ଗୁଲି, ସଭାପତି ବିସିସିଆଇ, ଆମ ସହିତ ଆଲୋଚନା କରେ। दादा, बहुत अच्छी तरह से मैच रहा, आगे के लिए बारवाटी स्टेडियम का के लिए प्लान क्या है आपका?
समय के साथ मैचेस मिलते रहेंगे बाराबाटी को, जैसे रोटेशन सिस्टम होता है और यहाँ पे हमेशा मैच अच्छा होता है, लोग भरे रहते हैं। ये 40,000 के करीब का स्टेडियम है तो हमेशा मैच।
चांस बढ़ाने की जरूरत है अभी, क्योंकि दर्शकों की डिमांड ज्यादा है, बैठना चाहते हैं, खेल देखना चाहते हैं।
ये संजय जी डिसाइड करेंगे, उनकी एसोसिएशन है वो
80s में आप यहाँ पर ये लगाव है यहाँ पे आपके बाराबाटी के साथ। ईडन के बाद ये आपके बाराबाटी, ये फेवरेट ग्राउंड है आपका। ये आप 11 इयर्स से
बहुत साल से खेला मैं यहाँ पे रहता था, वो जो डॉर्मेटरी है ना दूसरा साइड, अंडर 15 के समय। बहुत दिन से आया हूँ।
दादा, कुछ मेमोरी है कटक के बारे में पुराना?
बहुत सारे मेमोरी थी यहाँ पे, 100 बनाया मैंने बहुत बार, कैप्टन के तौर से आए हैं तो ये
आखिरी सवाल, बारवाटी लोग आगे का प्लान क्या है बीसीसीआई का?
जैसा कहा, रोटेशन सिस्टम से मैच मिलते रहेंगे।
ଧନ୍ୟବାଦ। ଶୁଣୁଥିଲେ ସୌରଭ ଗାଙ୍ଗୁଲି, ସଭାପତି ବିସିସିଆଇ। ବାରବାଟୀ ଷ୍ଟାଡିୟମ ସହିତ ତାଙ୍କର କହିବା ଯେ ଲଗାବ ଅଛି ବା ସେ ଜଡ଼ିତ ଅଛନ୍ତି ଏବଂ ରୋଟେସନ ବେସିସରେ ବାରବାଟୀ ଷ୍ଟାଡିୟମକୁ ମ୍ୟାଚ୍ ମିଳିବା କଥା ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି ସ୍ୱତନ୍ତ୍ର ଭାବେ ସୂଚନା ଦେଇଛନ୍ତି। କଟକରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତାକାଲି ମହାପ୍ରଭୁଙ୍କ ସ୍ନାନ ପୂର୍ଣ୍ଣିମା। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା ଏବଂ ସୁଦର୍ଶନଙ୍କ ସହିତ ରତ୍ନ ସିଂହାସନରୁ ସ୍ନାନ ମଣ୍ଡପକୁ ଓହ୍ଲାଇ ଆସିବେ। ଭୋର 4ଟାରୁ ପହଣ୍ଡି ନୀତି କରାଯିବ। ଜଳ ବିଜେ, ଦିବ୍ୟ ସ୍ନାନ, ହାତୀ ବେଶ ଦୀର୍ଘ 2 ବର୍ଷ ପରେ ସ୍ୱଚକ୍ଷୁରେ ଦେଖିବାର ସୁଯୋଗ ମିଳିବ ଭକ୍ତଙ୍କୁ। ବଡ଼ଦାଣ୍ଡରେ ଠିଆ ହୋଇ ଚତୁର୍ଦ୍ଧା ବିଗ୍ରହଙ୍କ ଦୁର୍ଲଭ ସ୍ନାନ ଦେଖିବାର ସୁଯୋଗ ପାଇବେ ଭକ୍ତ। ଭକ୍ତମାନେ ଶ୍ରୀମନ୍ଦିର ଭିତରକୁ ଯାଇ ସ୍ନାନ ମଣ୍ଡପ ଏବଂ ହାତୀ ବେଶ ଅତି ନିକଟରୁ ମଧ୍ୟ ଦେଖିପାରିବେ। ଏଥିପାଇଁ ବ୍ୟାରିକେଡ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। ଭିଡ଼ ନିୟନ୍ତ୍ରଣ ପାଇଁ ବଡ଼ଦାଣ୍ଡରେ 3 ଥାକିଆ ବ୍ୟାରିକେଡ୍ ହୋଇଛି। ସେପଟେ ଆଜି ସେନାପଟା ଲାଗି କରାଯାଉଛି। ସ୍ନାନ ପୂର୍ଣ୍ଣିମାରେ ପହଣ୍ଡି ପାଇଁ ବଉଳ କାଠକୁ ସେନାପଟା ଭାବେ ବ୍ୟବହାର କରି ଶ୍ରୀଅଙ୍ଗକୁ ସୁରକ୍ଷା ଦିଆଯିବାର ବିଧି ରହିଛି। ଭୋର 5ଟାରୁ ଆରମ୍ଭ ହୋଇଥିବା ନୀତି ଦିନ 12ଟା ପର୍ଯ୍ୟନ୍ତ ଚାଲିବ। ଏହି ସମୟରେ ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ ରହିବ।
ସେପଟେ ପୁରୀ ପୋଲିସ ପକ୍ଷରୁ ଦେବସ୍ନାନ ପୂର୍ଣ୍ଣିମାକୁ ନେଇ ଜାରି ହୋଇଛି ଟ୍ରାଫିକ୍ କଟକଣା। ଆଜି ରାତି 12ଟାରୁ ଜୁନ୍ 14 ସ୍ନାନ ପୂର୍ଣ୍ଣିମା ଶେଷ ପର୍ଯ୍ୟନ୍ତ ଲାଗୁ ହେବ ଟ୍ରାଫିକ୍ କଟକଣା। ମରିଚିକୋଟ ଛକରୁ ସିଂହଦ୍ୱାର ଜଗାବଳିଆ ଲଜ୍ ପର୍ଯ୍ୟନ୍ତ ହେବ no vehicle zone. Regular passenger bus ଯେଉଁଗୁଡ଼ିକ ଭୁବନେଶ୍ୱର ଏବଂ କୋଣାର୍କରୁ ଆସୁଛନ୍ତି, ସେମାନେ ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ଯାଇପାରିବେ। ଅନ୍ୟ ରାସ୍ତାରୁ ବସ୍ ପୁରୀକୁ ଆସିଲେ ସେଗୁଡ଼ିକୁ ଡାଇଭର୍ଟ କରାଯିବ। ପୁରୀ ସହର ଭିତରେ ଟାଉନ୍ ବସ୍ ବଡ଼ଦାଣ୍ଡରେ ମେଡିକାଲ ଛକ ପର୍ଯ୍ୟନ୍ତ ଯାଇପାରିବ। ଦୁଇ ଚକିଆ ଯାନକୁ ମାର୍କେଟ ଛକ ପର୍ଯ୍ୟନ୍ତ ପାର୍କିଂ କରାଯିବ। ସେଗୁଡ଼ିକ ଭର୍ତ୍ତି ହୋଇଗଲେ ପୁଣି ଅନ୍ୟ ଜାଗାକୁ ଡାଇଭର୍ଟ କରାଯିବ। ପୁରୀକୁ ଆସିଥିବା କାରଗୁଡ଼ିକ ଜଗନ୍ନାଥ ବଲ୍ଲଭ, ଶରଧାବାଲି, ବ୍ଲୁ ଫ୍ଲାଗ ବିଚ୍ ଏବଂ ଦିଗବାରେଣୀ ରୋଡ ରହିବ। ପାର୍କିଂ ଫୁଲ୍ ହେଲେ ଅନ୍ୟ ପାର୍କିଂ ସ୍ଥଳକୁ ମଧ୍ୟ ସ୍ଥାନାନ୍ତର କରାଯିବ। ସୁରକ୍ଷା ପାଇଁ 50 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ଅଧିକ ସୂଚନା ଦେବା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ ମିଶ୍ର ଯୋଡ଼ି ହୋଇଛନ୍ତି। ଅକ୍ଷୟ, ରାତି ପାହିଲେ ଦେବସ୍ନାନ ପୂର୍ଣ୍ଣିମା। ଦୀର୍ଘ 2 ବର୍ଷ ପରେ ଯଦି ଆମେ ଦେଖିବା, ସ୍ୱଚକ୍ଷୁରେ ମହାପ୍ରଭୁଙ୍କୁ ଦେଖିବାର ସୁଯୋଗ ପାଇବେ ଭକ୍ତମାନେ। ତେବେ ମୋଟାମୋଟି ଭାବରେ ଦେବସ୍ନାନ ପୂର୍ଣ୍ଣିମା ପାଇଁ କ'ଣ ସବୁ ଆଜି ନୀତିକାନ୍ତି ରହିଛି ଏବଂ ବିଶେଷ କରି ପୁରୀ ପୋଲିସ ପକ୍ଷରୁ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି, ସୁରକ୍ଷା ବ୍ୟବସ୍ଥା କିଭଳି କରାଯାଇଛି?
ଦେଖନ୍ତୁ, ନିଶ୍ଚିତ ଭାବେ କହିବା ଯଦି ଦୀର୍ଘ 2 ବର୍ଷ ପରେ ଭକ୍ତିମୟ ପରିବେଶରେ ଏହି ଯାତ୍ରା ହେବାକୁ ଥିବାରୁ ସ୍ନାନବେଦୀ ପ୍ରସ୍ତୁତ, ସେବାୟତ ପ୍ରସ୍ତୁତ ଏବଂ ସମସ୍ତେ ଅପେକ୍ଷା କରିଛନ୍ତି କି କେତେବେଳେ ମହାପ୍ରଭୁଙ୍କର ସେଇ ସାନ୍ନିଧ୍ୟ ପାଇବେ ସ୍ନାନବେଦୀ ଉପରେ। ତେଣୁ ତାହାକୁ ନେଇକି ସମସ୍ତ ପ୍ରସ୍ତୁତି ଗ୍ରହଣ କରାଯାଇଛି। ଏବଂ ଏବେ ଶ୍ରୀମନ୍ଦିର ଭିତରେ ଯାହା ନୀତିକାନ୍ତି କଥା କହିବା, ମହାପ୍ରଭୁଙ୍କର ଗତକାଲି ବଡ଼ସିଂହାର ପରେ ପୌଢ଼ ହୋଇ ମହାପ୍ରଭୁଙ୍କର କୋଟ ଛୁଆଁ ମାନେ ଚାରମାଳ ବାନ୍ଧିଥିଲେ ଏବଂ ତାପରେ ଦଇତାପତି ମାନେ ପ୍ରବେଶ କରି ବାହୁଟ କଣ୍ଠ କରିଥିଲେ। ଏବଂ ଏବେ ସକାଳୁ ସକାଳୁ ଯଦି କହିବା ତାହେଲେ ପ୍ରଶାସନ ଭୋର 5ଟାରୁ ଦିନ 12ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଦର୍ଶନ ବନ୍ଦ ରହିବ, ଅର୍ଥାତ୍ ସେନାପଟା ଲାଗି ନୀତି ଚାଲିଛି। ତେଣୁ ଏ ନୀତିକୁ ନେଇକି କୌଣସି ଭକ୍ତମାନେ ଆଜି ଦିନରେ 12ଟା ପର୍ଯ୍ୟନ୍ତ ଦର୍ଶନ କରିପାରିବେ ନାହିଁ। ସେପଟେ ଭକ୍ତଙ୍କ ଭିଡ଼କୁ ଦୃଷ୍ଟି ରଖି ପ୍ରଶାସନ ପକ୍ଷରୁ କରାଯାଇଛି ଲମ୍ବା ବାରିକେଡ ବ୍ୟବସ୍ଥା ଏବଂ ଟ୍ରାଫିକ କଟକଣା କରାଯାଇଛି। ଯେଉଁମାନେ ଆସିବେ ପୁରୀକୁ ସେମାନେ ମାର୍କେଟ ଛକର ଯୋଉ ଜଗନ୍ନାଥ ବଲ୍ଲଭ ଅଛି ସେଠି ପାର୍କିଂ କରିବେ ଚାରିଚକିଆ, ଏବଂ ମାର୍କେଟ ଛକରୁ ସିଂହଦ୍ୱାର ପର୍ଯ୍ୟନ୍ତ ନୋ ଭେହିକିଲ ଜୋନ୍ କରାଯାଇଛି, କୌଣସି ଗାଡି ସେଥିରେ ପହଞ୍ଚି ପାରିବ ନାହିଁ। ଟୁ ହ୍ୱିଲର ହଉ ବା ଫୋର ହ୍ୱିଲର, ତା ସମସ୍ତଙ୍କୁ ବାରଣ କରାଯାଇଛି। ଏବଂ ଅନ୍ୟପଟେ ମାର୍କେଟ ଛକ ଠାରୁ ବଡ଼ଦାଣ୍ଡରେ ଦୁଇ ଚକିଆ ଯାନକୁ ପାର୍କିଂ କରିପାରିବେ ଉଭୟ ସାଇଡରେ, କିନ୍ତୁ ମର୍ଚିକୋଟ ଛକ ପର୍ଯ୍ୟନ୍ତ କେହି ଯାଇପାରିବେ ନାହିଁ। ଏବଂ ଯୋଉ ଗାଡି ଚାରିଚକିଆ ଯାନ ଗୁଡିକ ଯୋଉ ପାର୍କିଂ କରିବେ ସେମାନେ 5ଟି ପାର୍କିଂ ସ୍ଥଳ କରାଯାଇଛି। ଗୋଟିଏ ହେଉଛି ଜଗନ୍ନାଥ ବଲ୍ଲଭ, ଯାତ୍ରିକା, ଦିଗବାରେଣୀ ଏବଂ ବ୍ଲୁ ଫ୍ଲାଗ ବିଚ୍, ଏଇଭଳି ଭାବେ 5ଟି ଜାଗାରେ ସେମାନେ ପାର୍କିଂ କରିବେ ଏବଂ ପର୍ଯ୍ୟାୟକ୍ରମେ ପାର୍କିଂ, ଅର୍ଥାତ୍ ଯଦି ଜଗନ୍ନାଥ ବଲ୍ଲଭ ପାର୍କିଂ ଫୁଲ ହେଲା ତେବେ ସେମାନେ ବଡ଼ଦାଣ୍ଡରେ ପାର୍କିଂ କରିବେ ଶରଧାବାଲିଠାରେ, ଏବଂ ଶରଧାବାଲି ଫୁଲ ହେଲେ ସେ ଅନୁସାରେ ବ୍ଲୁ ଫ୍ଲାଗ ବିଚ୍ ଏବଂ ତାପରେ ଯାତ୍ରିକା, ଏଇଭଳି ଭାବେ ପର୍ଯ୍ୟାୟକ୍ରମେ ପାର୍କିଂ କରାଯିବ। ସେପଟେ ଭକ୍ତଙ୍କ ଫ୍ଲୋକୁ ଦୃଷ୍ଟିରେ ରଖି ବଡ଼ଦାଣ୍ଡରେ ସ୍ୱତନ୍ତ୍ର ବ୍ୟାରିକେଡ ବ୍ୟବସ୍ଥା କରାଯାଇଛି। ଯେଭଳି ଭାବେ ମାର୍କେଟ ଛକଠାରୁ ଶ୍ରୀନଗର ପର୍ଯ୍ୟନ୍ତ ଏକ ଛାମୁଣ୍ଡିଆ ଯୁକ୍ତ ବ୍ୟାରିକେଡ କରାଯାଇଛି, ଯେମିତି ଭକ୍ତମାନଙ୍କ ଖରାରେ କୌଣସି ଅସୁବିଧା ନ ହୁଏ ତା ବ୍ୟବସ୍ଥା କରାଯାଇଛି, ପାଣିର ବ୍ୟବସ୍ଥା କରାଯାଇଛି। ଏବଂ ସେପଟେ ଶ୍ରୀନଗର ପାଖରୁ ଜିଗଜାଗ ବ୍ୟାରିକେଡ ଅଛି, ଅର୍ଥାତ୍ 3 ଥାକିଆ ଜିଗଜାଗ ବ୍ୟାରିକେଡ ଅଛି, ଅର୍ଥାତ୍ ସେମାନେ ସ୍ନାନବେଦୀକୁ ସେଇଠାରୁ ହିଁ ଦର୍ଶନ କରିପାରିବେ ଏବଂ ତା ଭିତରେ ଯାଇକି ସେମାନେ ମହାପ୍ରଭୁଙ୍କର ପ୍ରବେଶ କରିପାରିବେ ଦର୍ଶନ ପାଇଁ, ଶ୍ରୀମନ୍ଦିର ପ୍ରବେଶ କରି ଦର୍ଶନ କରିପାରିବେ ଏବଂ ସ୍ନାନବେଦୀ ପାଖରେ ସେମାନେ ତଳେ ଯାଇ ଦର୍ଶନ କରିପାରିବେ। ଏବଂ ଯେତେବେଳେ ବେଶ ହୋଇସାରିବ ସେତେବେଳେ 4 ଘଣ୍ଟା ଧରି ସ୍ନାନବେଦୀ ଉପରେ ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିପାରିବେ, ହେଲେ କେହି ମହାପ୍ରଭୁଙ୍କୁ ସ୍ପର୍ଶ କରିବେ ନାହିଁ, ଦୂରରୁ ରହି ଦର୍ଶନ କରିବେ। ଏବଂ ଏହି ସମୟ ଭିତରେ କୌଣସି ସେବାୟତ ମହାପ୍ରଭୁଙ୍କୁ ଅବରୋଧ ଠିଆ ହେବେ ନାହିଁ, କାରଣ ଦର୍ଶନ ଉନ୍ମୁକ୍ତ ରହିବ। ଏବଂ ଯୋଉ ଭକ୍ତମାନେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ ନ କରିବେ ସେମାନେ ବଡ଼ଦାଣ୍ଡରେ ଶ୍ରୀନଗର ଠାରୁ କାକୁଡ଼ିଖାଇ ପର୍ଯ୍ୟନ୍ତ ସେଇ ରାସ୍ତାରେ ସିଧାସଳଖ ଯିବେ, ମହାପ୍ରଭୁଙ୍କ ସ୍ନାନବେଦୀ ଦର୍ଶନ କରି ସିଧାସଳଖ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ବୁଲି ପୁଣି ଥରେ ଉତ୍ତର ଦ୍ୱାର ପଟେ ବାହାରି ସେମାନେ ଯାଇପାରିବେ। ତେଣୁ ଏହାକୁ ନେଇ କଡ଼ା ବ୍ୟବସ୍ଥା କରାଯାଇଛି। ଏବଂ ଯୋଉ ଟ୍ରାଫିକ ବ୍ୟବସ୍ଥା ରହିଛି, ଯେଉଁମାନେ ଭୁବନେଶ୍ୱରରୁ ଆସିବେ ସେମାନେ ସିଧାସଳଖ ଅଠରନଳା ଦେଇ ସେମାନେ ଜଗନ୍ନାଥ ବଲ୍ଲଭ ପର୍ଯ୍ୟନ୍ତ ପାର୍କିଂ କରିବେ ଏବଂ ଯେଉଁମାନେ କୋଣାର୍କ ଦେଇ ଆସିବେ ସେମାନେ ଶରଧାବାଲିଠାରେ ପାର୍କିଂ କରିବେ। ଏବଂ ଚାରି ଚକିଆ ହଉ ଏବଂ ଯୋଉ ବସ୍ ଗୁଡ଼ିକ ଆସିବ, ଲୋକାଲ ବସ୍ ଗୁଡ଼ିକ, ସେ ବସ୍ ଗୁଡ଼ିକ ମାର୍କେଟ ଛକ ଯାଏ ଯୋଉ ଟାଉନ ବସ୍ ଗୁଡ଼ିକ ଆସିପାରିବ, କିନ୍ତୁ ଯୋଉ ପୁରୀ ବାହାରୁ ଯୋଉ ବସ୍ ଗୁଡ଼ିକ ଆସିବ ସେମାନେ ବସ୍ ଷ୍ଟାଣ୍ଡ ରହିବେ, ଆବଶ୍ୟକ ପଡ଼ିଲେ କାଳାବଣିରେ ପାର୍କିଂ କରିବେ। ତେଣୁ ପ୍ରଶାସନ ପକ୍ଷରୁ ଏନେଇ 50 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି। ଶ୍ରୀମନ୍ଦିର ଭିତରେ 3 ଥାକିଆ ବ୍ୟାରିକେଡ ବ୍ୟବସ୍ଥା କରାଯାଇଛି ଏବଂ ଟ୍ରାଫିକକୁ ନେଇ 4ଟି ଜୋନ୍ କରାଯାଇଛି ଏବଂ ସ୍ନାନ ପୂର୍ଣ୍ଣିମା ଟ୍ରାଫିକକୁ ନେଇ 4ଟି ଜୋନ୍, ଯୋଉଥିରେ କି ଶ୍ରୀମନ୍ଦିର ଅଞ୍ଚଳ ଗୋଟେ ଜୋନ୍, ବଡ଼ଦାଣ୍ଡ ଗୋଟେ ଜୋନ୍ ଏବଂ ପୁରୀର ପ୍ରବେଶ ପଥ 2ଟି ଜୋନ୍ କରାଯାଇଛି। ଏଇଭଳି ଭାବରେ ବ୍ୟବସ୍ଥା କରାଯାଇଛି। ଏବଂ ଗତକାଲି ମଧ୍ୟ କେନ୍ଦ୍ରାଞ୍ଚଳ ଆଇଜି ଆସି ଏହାର ଅନୁଧ୍ୟାନ କରିଛନ୍ତି ଏବଂ ମୋଟାମୋଟି ଭାବେ ଯୋଉ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ କିଭଳି ଭାବେ ଶୃଙ୍ଖଳ ଦର୍ଶନ କରାଯାଇପାରିବ ସେ ନେଇ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ଆଜି ଯେହେତୁ ଏବେ ସେନାପଟା ଲାଗିନୀତି ଚାଲିଛି ଏବଂ ଦିନ 12ଟା ସୁଦ୍ଧା ସେନାପଟା ଲାଗିନୀତି ଦଇତାପତିଙ୍କ ଦ୍ୱାରା ଶେଷ ହେବା ପରେ ପୁଣି ଥରେ ମହାସ୍ନାନ କରି ପୁଣି ଥରେ ମହାପ୍ରଭୁଙ୍କର ଦର୍ଶନ ଆରମ୍ଭ ହେବ ଏବଂ ରାତି ତମାମ ଦର୍ଶନ ହେବ। ଏବଂ ଆସନ୍ତାକାଲି ଭୋର 4ଟାରେ ମଙ୍ଗଳାର୍ପଣ କରାଯାଇ ମହାପ୍ରଭୁଙ୍କର ଆରମ୍ଭ ହେବ ପାହୁଡା ପହଣ୍ଡି, ସ୍ନାନବେଦୀକୁ ପହଣ୍ଡି ଏବଂ ଏଠି ମଧ୍ୟ ସମସ୍ତ ପ୍ରସ୍ତୁତି ଚାଲିଛି ଏବଂ ନୀତିକାନ୍ତି କେବେ ଶୃଙ୍ଖଳିତ କରାଯିବ ସେ ନେଇ ପ୍ରଶାସନ ପକ୍ଷରୁ ମଧ୍ୟ ସେବାୟତଙ୍କ ସହଯୋଗରେ କାର୍ଯ୍ୟ ଚାଲିଛି।
ନିହାତି ଶୃଙ୍ଖଳିତ ନୀତିକାନ୍ତି ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ପ୍ରଶାସନ ପୁରାପୁରି ପ୍ରସ୍ତୁତ ରହିଛନ୍ତି ଏବଂ ସୁରକ୍ଷା ଦୃଷ୍ଟିରୁ 50 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଅକ୍ଷୟ। ରାଷ୍ଟ୍ରପତି ନିର୍ବାଚନକୁ ନେଇ ଉଷ୍ମ ହୋଇଛି ରାଜନୀତି। ଏନ୍ଡିଏ ବିରୋଧରେ ପ୍ରାର୍ଥୀ ପାଇଁ ମମତା ଖୋଲିଛନ୍ତି ମୋର୍ଚ୍ଚା। ଅଣ ବିଜେପି ଶାସିତ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି 15 ତାରିଖରେ ଦିଲ୍ଲୀରେ ବୈଠକରେ ଏକାଠି ହେବାକୁ ଅନୁରୋଧ କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ହେଲେ ବୈଠକରେ ଯୋଗ ଦେବେ କି ନବୀନ? କାହା ପାଖରେ ଆବଶ୍ୟକ ସଂଖ୍ୟା ନଥିବାରୁ ଉଭୟ ଏନ୍ଡିଏ ଏବଂ ୟୁପିଏ କ୍ୟାମ୍ପକୁ ବାହାରୁ ସମର୍ଥନ ଆବଶ୍ୟକ। ହେଲେ ବିଜେଡି କହିଛି ରାଜ୍ୟର ସ୍ୱାର୍ଥ ବିଚାର କରି ସମର୍ଥନ ଦିଆଯିବ। ଆଉ ସବୁ ବିରୋଧୀଙ୍କୁ ଏକାଠି ହେବାକୁ କହିଛି କଂଗ୍ରେସ। ସେପଟେ ବିଜେପି କହିଛି ରାଜନୈତିକ ଉଦ୍ଦେଶ୍ୟରେ ଗୋଟି ଚାଳନା ସଫଳ ହେବନି।
କିଏ ହେବେ ରାଷ୍ଟ୍ରପତି ପ୍ରାର୍ଥୀ? ଶାସକ ଶିବିରରୁ କିଏ, ବିରୋଧୀ ଶିବିରରୁ କିଏ? ରାମନାଥ କୋବିନ୍ଦଙ୍କ ଉତ୍ତରାଧିକାରୀ ବାଛିବାକୁ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ରାଇସିନା ହିଲ୍ ରେସ୍କୁ ନେଇ ଜମୁଛି ଚର୍ଚ୍ଚା। ବିରୋଧୀ ଏବଂ ଅଣବିଜେପି ଦଳଙ୍କ ଭୋଟ ପ୍ରତିଶତ 51.1 ଥିବାବେଳେ ବିଜେପି ପାଖରେ ରହିଛି 48.9% ଭୋଟ। ଜିତିବା ପାଇଁ 1.2% ଭୋଟ ଆବଶ୍ୟକ ଥିବାରୁ ବିଜେପି ପାଇଁ ବିଜୟ କଷ୍ଟସାଧ୍ୟ ନଥିଲେ ବି ସହଜ ହେବନି। ଏହି ସମୟରେ ଅଣବିଜେପି ଶାସିତ ରାଜ୍ୟର ମୁଖିଆଙ୍କୁ ଏକାଠି କରିବାକୁ ଉଦ୍ୟମ କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। 15 ତାରିଖରେ ଦିଲ୍ଲୀରେ ହେବାକୁ ଥିବା ବୈଠକ ପାଇଁ 22 ନେତାଙ୍କୁ ମମତା ଚିଠି ଲେଖିଛନ୍ତି। ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଦିଲ୍ଲୀ ମୁଖ୍ୟମନ୍ତ୍ରୀ, ପଞ୍ଜାବ ମୁଖ୍ୟମନ୍ତ୍ରୀ, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ, କେରଳ ମୁଖ୍ୟମନ୍ତ୍ରୀ, ତାମିଲନାଡୁ ମୁଖ୍ୟମନ୍ତ୍ରୀ, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ, ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀଙ୍କୁ ବୈଠକକୁ ଆମନ୍ତ୍ରଣ କରିଛନ୍ତି ମମତା। ତେବେ ନବୀନ ବୈଠକରେ ସାମିଲ ହେବେ ନା ନାହିଁ ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ରାଜନୈତିକ ସମୀକ୍ଷକ ରବି ଦାସଙ୍କ ମତରେ ପ୍ରାର୍ଥୀ ଦେଖି ଆଭିମୁଖ୍ୟ ସ୍ପଷ୍ଟ କରିବେ ମୁଖ୍ୟମନ୍ତ୍ରୀ। ସାମ୍ପ୍ରତିକ ସ୍ଥିତିରେ ମମତାଙ୍କ ବୈଠକକୁ ନ ଯାଇ ଏନ୍ଡିଏ ସହ ରହିବାକୁ ପସନ୍ଦ କରିବେ ନବୀନ।
ରାଷ୍ଟ୍ରପତି ନିର୍ବାଚନରେ ଗଲାଥର ଯେମିତି ରାମନାଥ କୋବିନ୍ଦଙ୍କୁ ସମର୍ଥନ କରିଥିଲେ, ସେ ଏଥର ମଧ୍ୟ କରିବେ। କିନ୍ତୁ ତା ପୂର୍ବରୁ ରାଷ୍ଟ୍ରପତି ପଦ ପାଇଁ କିଏ ପ୍ରାର୍ଥୀ ହେଉଛି ବିଜେପିର, ସେଇଟାକୁ ସେ ଆଗ ଜାଣିବାକୁ ଚାହିଁବେ। କିନ୍ତୁ ଅପୋଜିସନର ଷ୍ଟ୍ରେଙ୍ଗଥ ଅଛି, ଯଦି ୟୁନାଇଟେଡ୍ ଅପୋଜିସନ ଛିଡ଼ା ହେବ ତାହେଲେ ବିଜେପି ଟକ୍କର ଦେଇପାରିବେ। କିନ୍ତୁ ମୋର ଏବେ ମଧ୍ୟ ବିଶ୍ୱାସ ଯେ ବିଜେପି ଏ ବିରୁଦ୍ଧରେ ଅଣ ବିଜେପି ଦଳମାନେ ୟୁନାଇଟେଡ୍ ଷ୍ଟାଣ୍ଡ କରିପାରିବେ ନାହିଁ। ମୋର ବିଶ୍ୱାସ ଯେ ନବୀନ ପଟ୍ଟନାୟକ ସେଥିରେ ସାମିଲ ହେବେ ନାହିଁ।
ରାଷ୍ଟ୍ରପତି ନିର୍ବାଚନ ବିଜୟ ପାଇଁ ବିଜେପି 1.2% ଭୋଟ ପଛରେ ଥିବାବେଳେ ବିଜେଡି ପାଖରେ ରହିଛି ପ୍ରାୟ 3% ଭୋଟ। ବିଜେଡି ଆଭିମୁଖ୍ୟ ଉପରେ ସଭିଙ୍କ ନଜର ଥିବାବେଳେ ଦଳ କହିଛି ରାଜ୍ୟର ସ୍ୱାର୍ଥ ସହ ସବୁ ଦିଗକୁ ବିଚାର କରି ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ। ମୁଖ୍ୟମନ୍ତ୍ରୀ ସବୁବେଳେ ସମଦୂରତା ବଜାୟ ରଖିଥିବା ବେଳେ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ବିଚାର କରିବେ। କଂଗ୍ରେସ କହିଛି ବର୍ତ୍ତମାନ ସମୟରେ ସବୁ ବିରୋଧୀ ଏକାଠି ହେବାର ଆବଶ୍ୟକତା ରହିଛି। ହେଲେ ବିଜେପି କହିଛି ଦେଶର ହିତ ପାଇଁ ରାଷ୍ଟ୍ରପତି ନିର୍ବାଚନରେ ମଧ୍ୟ ସମସ୍ତ ବିରୋଧୀ ଦଳର ଅଂଶଗ୍ରହଣର ଆବଶ୍ୟକତା ରହିଛି। ଦେଶର ବିକାଶ ପାଇଁ ପ୍ରଧାନମନ୍ତ୍ରୀ ସବୁବେଳେ ବିରୋଧୀଙ୍କ ସହଯୋଗ ଚାହିଁଛନ୍ତି। ତେଣୁ ରାଜନୈତିକ ଉଦ୍ଦେଶ୍ୟରେ ଯେଉଁମାନେ ଗୋଟି ଚାଳନା କରୁଛନ୍ତି ସେମାନେ ସଫଳ ହେବେ ନାହିଁ।
ଓଡ଼ିଶାର ସ୍ୱାର୍ଥକୁ ରଖି, ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ସ୍ୱାର୍ଥକୁ ସବୁ ଦିଗକୁ ବିଚାର କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଆ ଉପରେ ନିଷ୍ପତ୍ତି ନେବେ। ଠିକ୍ ସମୟରେ ନିଷ୍ପତ୍ତି ନେବେ ବୋଲି ଅଲରେଡ଼ି ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ କହିସାରିଥିଲେ। ତେଣୁ ସେଇଟାକୁ ମୁଁ କହିବା ପାଇଁ ଚାହୁଁଛି କି ଯେତେବେଳେ ସମୟ ଆସିବ, ଠିକ୍ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ନିଷ୍ପତ୍ତି ନେବେ।
ସଂଖ୍ୟା ତାଙ୍କର ବେଶୀ ଅଛି ଏବଂ ଇଲେକ୍ଟ୍ରାଲ କଲେଜର ଯେନ୍ ସ୍କୋର ଅଛି ସେଟା ବି ଏନ୍ଡିଏ ବା ବିଜେପିରୁ ଅଧିକ ଅଛି। ଆଉ ଦିଦି ଯେଉଁ ପ୍ରୟାସ କରିଛନ୍ତି ନିଶ୍ଚିତ ଭାବରେ ଧନ୍ୟବାଦ ଦେବାର କଥା। ସମସ୍ତେ ଏକ ହେଇକରି ଗୋଟିଏ ପ୍ରାର୍ଥୀ, ରାଷ୍ଟ୍ରପତି ପ୍ରାର୍ଥୀ ଦେବା କଥା।
ସମସ୍ତ ବିରୋଧୀ ଦଳ ଦେଶର ହିତ ପାଇଁ ସମସ୍ତଙ୍କର ସହଯୋଗର ଆବଶ୍ୟକତା ଅଛି, ଏ କଥାକୁ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ କରିବେ, ସମୟ ତାହା କହିବ। ଏବେ ଯେଉଁମାନେ ଇଏ କଥାକୁ ଦୂରେଇକି ଯାଇକିରି କୌଣସି ରାଜନୀତିକ ଉଦ୍ଦେଶ୍ୟ ରଖିକିରି ଯେଉଁମାନେ ଯେଉଁ ବିରୋଧୀ ଦଳ ଯେଉଁଭଳି ଭାବରେ ଯେଉଁମାନେ ଏ କଥା କରିବାକୁ ଯାଉଛନ୍ତି, ମୋତେ ଲାଗୁନାହିଁ ଯେ ଏମାନେ ସଫଳ ହେବେ ବୋଲି।
ରାଷ୍ଟ୍ରପତି ନିର୍ବାଚନ ଜିତିବା ପାଇଁ କାହାରି ପାଖରେ ନାହିଁ ଆବଶ୍ୟକ ସଂଖ୍ୟା। ବାହାର ସମର୍ଥନରେ ଜିତିବା ନେଇ ରାଜନୈତିକ ଅଙ୍କକଷା ଚାଲିଥିବା ବେଳେ ଓଡ଼ିଶା ଏବଂ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ଉପରେ ରହିଛି ସଭିଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ମନୋଜ ଜେନା ଏବଂ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ନ୍ୟାସନାଲ ହେରାଲ୍ଡ ମାମଲାରେ ଆଜି ଇଡି ଆଗରେ ହାଜର ହେବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ, ଯାହାକୁ ନେଇ ମୁହାଁମୁହିଁ ହୋଇଛନ୍ତି କଂଗ୍ରେସ ଓ ବିଜେପି। ବିଭିନ୍ନ ସହରର ଦଳୀୟ ମୁଖ୍ୟାଳୟରେ ପ୍ରେସମିଟ୍ କରି ବିଜେପି ଉପରେ ବର୍ଷିଛନ୍ତି କଂଗ୍ରେସ ନେତା। ରାଜନୈତିକ ଉଦ୍ଦେଶ୍ୟ ରଖି ସୋନିଆ ଏବଂ ରାହୁଲଙ୍କୁ ଇଡି ଜରିଆରେ ନୋଟିସ୍ ଦିଆଯାଇଥିବା ଦଳ ଅଭିଯୋଗ କରିଛି। ସେପଟେ ବିଜେପି କହିଛି, ପ୍ରେସମିଟ୍ ଏବଂ ବିକ୍ଷୋଭ କରି ଡ୍ରାମା କରୁଛି କଂଗ୍ରେସ। ରାଜନୀତି ନକରି ଇଡି ଆଗରେ ହାଜର ହୋଇ ସମସ୍ତ ପ୍ରଶ୍ନର ଉତ୍ତର ରଖନ୍ତୁ ରାହୁଲ ଗାନ୍ଧୀ।
ରାଜନୀତିର ପଶାପାଲିରେ ନ୍ୟାସନାଲ ହେରାଲ୍ଡ ମାମଲା। ବିଜେପି ଓ କଂଗ୍ରେସ ମୁହାଁମୁହିଁ। ପ୍ରେସମିଟ୍ କରି ବର୍ଷିଲେ କଂଗ୍ରେସ ନେତା। ବିଜେପି ଦେଲା କଡ଼ା ଜବାବ। ବହୁଚର୍ଚ୍ଚିତ ନ୍ୟାସନାଲ ହେରାଲ୍ଡ ମାମଲା ଏବେ ଦେଶ ରାଜନୀତିକୁ ସରଗରମ କରିଛି। କଂଗ୍ରେସର ବରିଷ୍ଠ ନେତାମାନେ ବିଭିନ୍ନ ସହରର ଦଳୀୟ ମୁଖ୍ୟାଳୟରେ ପ୍ରେସମିଟ୍ କରି ବିଜେପି ଉପରେ ବର୍ଷିଛନ୍ତି। ସରକାର ରାଜନୈତିକ ଉଦ୍ଦେଶ୍ୟ ରଖି ଚାପ ପକାଇବା ପାଇଁ ଉଦ୍ୟମ କରୁଛନ୍ତି। ଏଥିପାଇଁ ବିଭିନ୍ନ ତଦନ୍ତକାରୀ ସଂସ୍ଥାର ଉପଯୋଗ କରାଯାଉଛି। ନ୍ୟାସନାଲ ହେରାଲ୍ଡ ଏକ ପୁରୁଣା ଖବରକାଗଜ, ଯାହାକି 90 କୋଟି ଟଙ୍କା କ୍ଷତି ସହିଥିଲା। 2002ରୁ 2011 ମଧ୍ୟରେ କଂଗ୍ରେସ 100ଟି କିସ୍ତିରେ ସମସ୍ତ ଋଣ ପରିଶୋଧ କରି ସହାୟତାର ହାତ ବଢ଼ାଇଥିଲା। ଏଥିରେ କୌଣସି ବି ଘୋଟାଲା ହୋଇନାହିଁ। କଂଗ୍ରେସ ସବୁବେଳେ ସରକାରକୁ ଅଡୁଆରେ ପକାଉଛି, ବିଭିନ୍ନ ପ୍ରସଙ୍ଗରେ ସମାଲୋଚନା କରୁଛି। ଏଥିପାଇଁ ବିଜେପି ପ୍ରତିଶୋଧ ପରାୟଣ ହୋଇ ରାହୁଲ ଓ ସୋନିଆଙ୍କୁ ଇଡି ଜରିଆରେ ନୋଟିସ୍ ପଠାଇଥିବା କହିଛି କଂଗ୍ରେସ। ତେବେ କଂଗ୍ରେସ ଏଥିପ୍ରତି ଭୟଭୀତ ନ ହୋଇ ଲଢ଼େଇ ଜାରି ରଖିବ ବୋଲି ଦଳୀୟ ନେତା କହିଛନ୍ତି।
भूल जाते हैं कि ये वो परिवार है जिसने अंग्रेजों के सामने घुटना नहीं टेका, जिस परिवार से दो दो लोगों ने देश की अखंडता एकता के लिए शहादत दी, वो ऐसे समन्स और ऐसे बुलावे से और झूठे प्रकरणों से क्या डरेगा? डरने वाले नहीं है और दृढ़ता से मुकाबला किया जाएगा।
ସୋମବାର ଇଡିରେ ହାଜର ହେବେ ରାହୁଲ ଗାନ୍ଧୀ। ସେହିପରି 23 ତାରିଖରେ ହାଜର ହେବେ ସୋନିଆ ଗାନ୍ଧୀ। ସୋମବାର ରାହୁଲ ଇଡିରେ ହାଜର ହେବା ସମୟରେ ଶକ୍ତି ପ୍ରଦର୍ଶନ କରିବ କଂଗ୍ରେସ। ଦେଶର ସମସ୍ତ ରାଜ୍ୟର ଇଡି ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବେ କଂଗ୍ରେସ ନେତା। ଦିଲ୍ଲୀରେ ବରିଷ୍ଠ ନେତାମାନେ ଏକ ହୋଇ ରାହୁଲ ଗାନ୍ଧୀଙ୍କ ସହ ମାର୍ଚ୍ଚ କରିବା ସହିତ ଇଡି ଅଫିସ ବାହାରେ ବିକ୍ଷୋଭ କରିବେ। ଏନେଇ ଦଳର ବରିଷ୍ଠ ନେତା ଓ ସାଂସଦଙ୍କୁ ଦିଲ୍ଲୀ ଡାକରା ହୋଇଛି। କଂଗ୍ରେସର ଏଭଳି ଆଭିମୁଖ୍ୟକୁ କଡ଼ା ଭାଷାରେ ସମାଲୋଚନା କରିଛି ବିଜେପି। ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ପ୍ରେସମିଟ୍ କରି କଂଗ୍ରେସ ଉପରେ ବର୍ଷିଛନ୍ତି। କଂଗ୍ରେସ ପ୍ରେସମିଟ୍ ଓ ବିକ୍ଷୋଭ କରି ଡ୍ରାମା କରୁଛି। ଯଦି କୌଣସି ଘୋଟାଲା ହୋଇନି, ତେବେ ରାହୁଲ ଗାନ୍ଧୀ ଇଡିରେ ହାଜର ହୋଇ ସତ କହିବା ଉଚିତ। ରାହୁଲ ଗାନ୍ଧୀ ରାଜନୀତି କରନ୍ତୁ ନାହିଁ, ଆଇନକୁ ସମ୍ମାନ ଦିଅନ୍ତୁ। କଂଗ୍ରେସ ଘଟଣାରେ ରାଜନୀତି କରୁଥିବା ଅଭିଯୋଗ କରିଛି BJP.
Rahul ji, don't try to escape. Don't try to escape the consequences of the rule of the country. कभी भी जो कानून है उसके लंबे हाथ से बचने की कोशिश इस प्रकार के बचकानी हरकतों से और राजनीतिकरण करके नहीं करना चाहिए। यह इशू कानून का है, यह विषय कानून का है, यह विषय राजनीति का नहीं है। इस कारण से you should stop politicizing the whole issue.
June 1ରେ ସୋନିଆ ଓ ରାହୁଲଙ୍କୁ ନୋଟିସ୍ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସୋନିଆଙ୍କୁ ଜୁନ୍ 8 ଏବଂ ରାହୁଲଙ୍କୁ ଜୁନ୍ 2ରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଦିଲ୍ଲୀ କାର୍ଯ୍ୟାଳୟରେ ହାଜର ହେବାକୁ ସମନ ଜାରି ହୋଇଥିଲା। ହେଲେ ଇଡିରେ ହାଜର ହେବା ପାଇଁ ସମୟ ମାଗିଥିଲେ ଉଭୟ ରାହୁଲ ଓ ସୋନିଆ। ମନି ଲଣ୍ଡରିଂ ମାମଲାରେ ପ୍ରିଭେନ୍ସନ ଅଫ୍ ମନି ଲଣ୍ଡରିଂ ଆକ୍ଟର ଅପରାଧିକ ଧାରା ଅନୁସାରେ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କ ବୟାନ ରେକର୍ଡ କରିବ ED. Bureau report, ନ୍ୟୁଜ୍ 18 ଓଡ଼ିଆ।
ରଜରେ ଭିଜିବ ଓଡ଼ିଶା। 3 ଦିନ ଭିତରେ ମୌସୁମୀ ଛୁଇଁବ ଓଡ଼ିଶା। ଏଥିପାଇଁ ପାଗ ଅନୁକୂଳ ରହିଛି। ରାଜ୍ୟରେ କିଛି ବର୍ଷା ବି ହୋଇଛି। ହେଲେ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ 40 ଉପରେ ତାପମାତ୍ରା ରହିଛି। ତେବେ ଆଉ ଅପେକ୍ଷା କରିବାକୁ ପଡ଼ିବନି, କାରଣ 2-3 ଦିନ ଭିତରେ ମୌସୁମୀ ଛୁଇଁବ ଓଡ଼ିଶା।
ଆସିବ ଆସିବ ବୋଲି ଏବେ ଆଶା ବଢ଼ାଇଛି ମୌସୁମୀ। ରଜରେ ଭିଜିବ ଓଡ଼ିଶା। ମୌସୁମୀ ପାଇଁ ଏବେ ପାଗ ଅନୁକୂଳ। ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ବି ହୋଇଛି। ଫଳରେ ହ୍ରାସ ପାଇଛି ତାପମାତ୍ରା। ଏପରିକି ଦକ୍ଷିଣ ଓଡ଼ିଶାର ଝରିଗାଁରେ 24 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆସନ୍ତା 3ରୁ 4 ଦିନ ଭିତରେ ଓଡ଼ିଶା ଛୁଇଁବ ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବର୍ତ୍ତମାନ ମୁମ୍ବାଇରେ ପହଞ୍ଚି ସାରିଛି। ଏଠାରେ ବର୍ଷା ବି ଆରମ୍ଭ ହୋଇସାରିଛି। ଏହା କ୍ରମେ ଆଗକୁ ଅଗ୍ରସର ହେବ। ଏହାସହ ରାଜ୍ୟରେ 16 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ସକ୍ରିୟ ରହିବ ବୋଲି କହିଛି ପାଣିପାଗ କେନ୍ଦ୍ର।
ଦକ୍ଷିଣ ଓଡ଼ିଶାର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହୁଛି। ତା ଛଡ଼ା ଆମର ଉପକୂଳ ସମେତ ଆଭ୍ୟନ୍ତରୀଣ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ିର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 16 ତାରିଖରେ ବର୍ଷାର ପରିମାଣ ଆହୁରି ବୃଦ୍ଧି ହେବ ଏବଂ ବିସ୍ତୃତି ମଧ୍ୟ ବୃଦ୍ଧି ହେବାର ସମ୍ଭାବନା ରହୁଛି। ଯଦି ଦେଖିବା, ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହୁଛି।
ଅନ୍ୟପଟେ ଏବେ ବି ଅଧିକାଂଶ ସ୍ଥାନରେ ଗରମ ଜାରି ରହିଛି। ଗତ 24 ଘଣ୍ଟା ଭିତରେ ସୁନ୍ଦରଗଡ଼ ଜିଲ୍ଲାରେ ସର୍ବାଧିକ 42.5 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରହିଥିଲା। ଆଗାମୀ 2 ଦିନ ପାଇଁ ଏବେ ଦିନର ତାପମାତ୍ରା ସ୍ୱାଭାବିକ ତାପମାତ୍ରାଠାରୁ 2ରୁ 3 ଡିଗ୍ରୀ ବଢ଼ିବା ସମ୍ଭାବନା ରହିଛି। 13 ଓ 14 ତାରିଖରେ ରାଜ୍ୟର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। କଟକ ଓ ଭୁବନେଶ୍ୱରରେ ପାଗ ଶୁଖିଲା ରହିବ। ତେବେ 15 ତାରିଖ ସନ୍ଧ୍ୟା ପରଠାରୁ ମୌସୁମୀ ବର୍ଷା ଆରମ୍ଭ ହେବ ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ।
ନେକ୍ସଟ 48 ଘଣ୍ଟା ପର୍ଯ୍ୟନ୍ତ ଆମର ପ୍ରାକ୍ ମନସୁନ୍ ଯେଉଁ ଇଣ୍ଡ୍ୟୁସ୍ ଥଣ୍ଡରଷ୍ଟର୍ମ ଆକ୍ଟିଭିଟିଜ୍ ବଢ଼ିବାର ବି ବହୁତ ସମ୍ଭାବନା ରହୁଛି। ଆଉ 16 ତାରିଖ ଅନୱାର୍ଡ଼ସ୍ ଓଡ଼ିଶା, ଛତିଶଗଡ଼, ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ ଆଉ ମଧ୍ୟପ୍ରଦେଶ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ବି ଗୋଟେ ୱିକ୍ ପର୍ଯ୍ୟନ୍ତ ଭଲ ବର୍ଷା ପାଇବାର ବି ସମ୍ଭାବନା ରହୁଛି।
16 ତାରିଖ ପରଠୁ ଆଉ 35 ଡିଗ୍ରୀ ଉପରକୁ ଯିବ ନାହିଁ ତାପମାତ୍ରା। 23 ତାରିଖରୁ ରାଜ୍ୟରେ ଭାରୀ ବର୍ଷା ସମ୍ଭାବନା ଥିବା କହିଛି ପାଣିପାଗ କେନ୍ଦ୍ର। ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ମନ୍ଦିରର ହେବ ନବୀକରଣ। ଏନେଇ ରୂପରେଖ ପ୍ରସ୍ତୁତ କରିଛି ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ବୁଢ଼ୀ ଠାକୁରାଣୀଙ୍କ ମନ୍ଦିରର ନବୀକରଣ ପାଇଁ ପରିଚାଳନା କମିଟି ଏବଂ ପୂଜକଙ୍କ ମତାମତ ନିଆଯାଇଛି। ଗର୍ଭଗୃହର ଉନ୍ନତି ସହିତ ମନ୍ଦିର ଚତୁଃପାର୍ଶ୍ୱର ବିକାଶ ସାଙ୍ଗକୁ ଭକ୍ତଙ୍କ ପାଇଁ ଅଧିକ ସୁବିଧା ସୁଯୋଗ ପ୍ରଦାନ କରାଯିବ। ପ୍ରସ୍ତୁତ ହେଉଥିବା ଡିପିଆର୍କୁ ରାଜ୍ୟ ସରକାରଙ୍କୁ ପଠାଯିବା ସହିତ ଖୁବ୍ଶୀଘ୍ର ମନ୍ଦିରର କାର୍ଯ୍ୟ ଆରମ୍ଭ ହେବ ବୋଲି ବିଏମ୍ସି ପକ୍ଷରୁ ଦିଆଯାଇଛି ସୂଚନା।
ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀ ମନ୍ଦିରର ରୂପାନ୍ତରୀକରଣ ପରେ ଏବେ ବ୍ରହ୍ମପୁର ଆରାଧ୍ୟ ଦେବୀ ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିରର ବିକାଶ ନେଇ ଆରମ୍ଭ ହୋଇଛି ପ୍ରକ୍ରିୟା। ମନ୍ଦିରର ନବୀକରଣ ପାଇଁ ହୋଇଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ବ୍ରହ୍ମପୁର ସାଂସଦ, ବିଧାୟକ, ବିଏମ୍ସି କମିଶନର, ମେୟର, ଡେପୁଟି ମେୟରଙ୍କ ସମେତ ମନ୍ଦିରର ସେବାୟତମାନେ ମଧ୍ୟ ଉପସ୍ଥିତ ଥିଲେ। ମନ୍ଦିରର ରୂପରେଖ ପରିବର୍ତ୍ତନ ସହ ବିକାଶ ପାଇଁ ଖସଡ଼ା ପ୍ରସ୍ତୁତ କରାଯାଇଛି। ମନ୍ଦିରର ଆଖପାଖ ଅଞ୍ଚଳରୁ ଜବରଦଖଲ ଉଚ୍ଛେଦ, ଭକ୍ତଙ୍କ ପାଇଁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଏବଂ ଗର୍ଭଗୃହର ଉନ୍ନତି ସାଙ୍ଗକୁ ସୌନ୍ଦର୍ଯ୍ୟକରଣକୁ ନେଇ ହୋଇଛି ଆଲୋଚନା। ସେବାୟତଙ୍କର ମଧ୍ୟ ମତାମତ ନିଆଯାଇଛି। ସମସ୍ତଙ୍କ ମତାମତକୁ ନେଇ ଏକ ଡିପିଆର୍ ପ୍ରସ୍ତୁତ କରାଯାଉଛି। ଏହାକୁ ରାଜ୍ୟ ସରକାରଙ୍କ ନିକଟକୁ ପଠାଯିବ। ମଞ୍ଜୁରୀ ପରେ କାମ ଆରମ୍ଭ କରାଯିବ।
ବିଭିନ୍ନ ବିଷୟକୁ ନେଇକି ଆଲୋଚନା ମଧ୍ୟ ହେଇଥିଲା। ତ ପ୍ରଥମେ ଏବେ ଡିସାଇଡ୍ ହେଇଛି କି ଏକ ଡିଟେଲ ରିପୋର୍ଟ ଆମେ ଡିପିଆର୍ ତିଆରି କରିବୁ। ତା ଅନୁସାରେ ଗର୍ଭଗୃହର ଡେଭଲପମେଣ୍ଟ ଆଣ୍ଡ ପେରିଫେରାଲ ଏରିଆର ଡେଭଲପମେଣ୍ଟ ୟାକୁ କରାଯିବ ଆଣ୍ଡ ତାପରେ then will go ahead with the work. ବର୍ତ୍ତମାନ ଡିପିଆର୍ ଷ୍ଟେଜ୍ରେ ଅଛି। ୱାନ୍ସ ପୁରା ହେଲା ପରେ କୋନ୍ କୋନ୍ ଆମାନିଟିଜ୍ ରହିବ, କୋନ୍ କୋନ୍ ଡିସାଇଡ୍ ହେବ, ୱାନ୍ସ ଡିପିଆର୍ ଫାଇନାଲାଇଜ୍ ହେଲା ପରେ ଆମେ ଆପଣଙ୍କୁ ଜଣାଇଦେବୁ।
ଦକ୍ଷିଣ ଓଡ଼ିଶାର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିରର ନବୀକରଣ କାର୍ଯ୍ୟ ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ। ମନ୍ଦିରର ଉନ୍ନତିକରଣ କରାଗଲେ ପୂର୍ବାପେକ୍ଷା ଭକ୍ତଙ୍କ ସଂଖ୍ୟା ଆହୁରି ବଢ଼ିବ। ଦୀର୍ଘ ବର୍ଷ ହେଲା ମନ୍ଦିରର ଉନ୍ନତି ପାଇଁ ଯୋଜନା କରାଯାଇଥିଲେ ମଧ୍ୟ ତାହା ସଫଳ ହେଉନଥିଲା। ବର୍ତ୍ତମାନ ଜିଲ୍ଲାପାଳ ନିଜ ଆଡୁ ବୈଠକ କରାଇ ଉନ୍ନତି ପାଇଁ ସେବାୟତଙ୍କ ମତାମତ ନେଇଛନ୍ତି। ତେଣୁ ଖୁବ୍ ଶୀଘ୍ର ମନ୍ଦିରର ଉନ୍ନୟନ କାର୍ଯ୍ୟ ଆରମ୍ଭ ହେବ ବୋଲି ଆଶା ରଖିଛନ୍ତି ସେବାୟତ। ସେହିପରି ବ୍ରହ୍ମପୁର ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିରର ନବୀକରଣ ହେବା ପରେ ଏହି ମନ୍ଦିର ମଧ୍ୟ ପର୍ଯ୍ୟଟନ ମାନଚିତ୍ରରେ ଆହୁରି ଆଗକୁ ବଢ଼ିବ, ଏଥିରେ ସନ୍ଦେହ ନାହିଁ ବୋଲି କହିଛନ୍ତି ବ୍ରହ୍ମପୁର ବାସିନ୍ଦା।
ମନ୍ଦିର ଉନ୍ନତିକରଣ ତ ସମସ୍ତଙ୍କର ଇଏ ଅଛି, ଆମର ବି ସେଥିରେ ସମ୍ମତି ଅଛି। ସେଥିପାଇଁ ଆମେ ମଧ୍ୟ ଯାଇଥିଲୁ, ଆମେ ସବୁଥିରେ ଏଗ୍ରି ହେଇଛୁ। ଭକ୍ତମାନେ ଭଲ ଇଏ ପାଇଁ ରେସ୍ପଣ୍ଡ କରିବେ। ଏ ଯାତ୍ରାଟା ଆର ନେକ୍ସଟ ଇୟର ଯାତ୍ରା ଅଛି, ସେଥିପାଇଁ କ'ଣ ସେମାନେ ଡିସାଇଡ଼୍ କରିବେ ନା, ସେଥିପାଇଁ ଆମେ ବି ଅପେକ୍ଷା କରି ରହିଛୁ।
ବ୍ରହ୍ମପୁର ବୁଢ଼ୀ ଠାକୁରାଣୀ ମନ୍ଦିର ତିଆରି ହେଲା ମାନେ ଆହୁରି ଆମର ମାନଚିତ୍ର ଗୋଟେ ଆସିବ ଯେ ଓଡ଼ିଶାରେ ସମସ୍ତଙ୍କ ନିକଟରେ ପରିଚିତ ହେବ ଯେ ସାରା ଓଡ଼ିଶା ଯେଉଁ ମନ୍ଦିରମୟ ସହର, ମନ୍ଦିରମୟ ରାଜ୍ୟ ଥିଲା, ବ୍ରହ୍ମପୁର ବି ସେମିତି ପ୍ରସିଦ୍ଧ ଲାଭ କରିବ ବୁଢ଼ୀ ଠାକୁରାଣୀଙ୍କ ପାଇଁ।
ଆସନ୍ତା ବର୍ଷରେ ମାଙ୍କର ଯାତ୍ରା ଅନୁଷ୍ଠିତ ହେବ। ଯାତ୍ରା ପୂର୍ବରୁ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ପରାମର୍ଶ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱର ଜନପଥରେ ଉଦ୍ଘାଟିତ ହୋଇଯାଇଛି ଜେଏନ୍ଟି ଜେମ୍ସର ନୂଆ ସୋରୁମ୍। ଏହାକୁ ଉଦ୍ଘାଟନ କରିଛନ୍ତି ଅଭିନେତ୍ରୀ ଶ୍ରୀନିଧି ସେଠୀ ଏବଂ ଶିବାନୀ ସଙ୍ଗୀତା। ଏହି କାର୍ଯ୍ୟକ୍ରମରେ ପୁରୀ ଶ୍ରୀମନ୍ଦିରର ସେବାୟତ ଲୋକନାଥ ମହାସୁଆର ଉପସ୍ଥିତ ଥିଲେ। ଜେଏନ୍ଟି ଜେମ୍ସ ସୋରୁମ୍ ପକ୍ଷରୁ କୁହାଯାଇଛି ଯେ ଗ୍ରାହକଙ୍କ ପସନ୍ଦ ଅନୁଯାୟୀ ନୂଆ ନୂଆ ଡିଜାଇନର ସୁନା, ରୂପା ଏବଂ ହୀରା ଗହଣା ଏଠାରେ ଉପଲବ୍ଧ। ମୁଖ୍ୟତଃ ବଦଳୁଥିବା ଟ୍ରେଣ୍ଡକୁ ଦେଖି ଗହଣା ଡିଜାଇନ ସବୁ କରାଯାଇଛି।
ସବୁ ବର୍ଗର ଗ୍ରାହକଙ୍କ ପାଇଁ ଏଠାରେ ଭିନ୍ନ ଭିନ୍ନ ବଜେଟ୍ର ଗହଣା ମିଳିପାରିବ। ଏହି ଗହଣା ଦୋକାନ ଉଦ୍ଘାଟନ କରି ଅଭିନେତ୍ରୀ ଶ୍ରୀନିଧି କହିଛନ୍ତି, ଏତେ ଡିଜାଇନର ଗହଣା ଦେଖିବା ପରେ ମୋତେ ବହୁତ ଖୁସି ଲାଗୁଛି। ଓଡ଼ିଶାର ଡିଜାଇନ ଗହଣା ଭାରି ସୁନ୍ଦର। ଏହା ବଜେଟ୍ ଭିତରେ ମଧ୍ୟ ଉପଲବ୍ଧ। ଉଦ୍ଘାଟନୀ ଅବସରରେ ଗ୍ରାହକଙ୍କ ପାଇଁ ସ୍ୱତନ୍ତ୍ର ରିହାତି ଦିଆଯାଇଥିବା ପରିଚାଳକଙ୍କ ପକ୍ଷରୁ କୁହାଯାଇଛି।
तो I am very very happy that I am here. Thank you Suresh ji और मधुश्री जी, मुझे इनवाइट करने के लिए इधर। मुझे बहुत पसंद आया आपका शहर और ये store. Congratulations for launching your second store और बहुत बहुत सारे स्टोर्स आप लॉन्च करें, ये I really really wish from my heart. और yeah, I love this place. मैं नेक्स्ट टाइम 2-3 दिन स्टे करके, पूरा प्लेस घूम के, उसके बाद वापस जाने वाली हूँ।